ଦେଖନ୍ତୁ, ଆମେ ଭାରତବର୍ଷରେ ସମସ୍ତେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଗଠନ ହୁଏ, ବିଭିନ୍ନ ରାଜନୈତିକ ଦଳର ପ୍ରଭାବ ବଢ଼ିଥାଏ। ଯଦି ଆମେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ଏରସମା ରାଜନୀତିରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ଗୌରଶ୍ୟାମ ନାୟକ, ଯିଏ ପ୍ରଥମେ ଥାନାପୋଡ଼ିରେ ସାମିଲ ହେଇଥିଲେ, ସେ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ନାରାୟଣ ବୀରବର ସାମନ୍ତ, ରତ୍ନମାଳୀ ଜେମା, ଲୋକନାଥ ଚୌଧୁରୀ, ଡକ୍ଟର ଦାମୋଦର ରାଉତ, ବିଜୟ ନାୟକ, ଏମିତି ଅନେକ ନେତୃତ୍ୱ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛନ୍ତି। ସରକାର ପରେ ସରକାର ଯାଇଛି, କିନ୍ତୁ ପ୍ରତିନିଧିତ୍ୱ ଆଧାରରେ ଯେଉଁମାନେ ସରକାରୀ କଳ କିମ୍ବା ବିରୋଧୀ ଦଳରେ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କର ଏ ଅଞ୍ଚଳ ପ୍ରତି ଅନେକ ଅବଦାନ ଅଛି। ସେଇ ଆଧାରରେ ଆମେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି, ଯିଏ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ, ଆଜି ଯଦି ଦେଖିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ପୂର୍ବତନ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହାଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିଆରି ହେଇଛି। ତେଣୁ ଇଏ ହେଉଛି ଆମର ଆଧାର, ଭାରତୀୟ ଜନତା ପାର୍ଟିର ଆଧାର। ପ୍ରାଚୀନ ଭାରତବର୍ଷର ପୂଜ୍ୟ ପୂଜାର ସମ୍ମାନ ଦେବାର ଇଏ ହେଉଛି ଆମ ପରମ୍ପରା।
କ'ଣ ତ୍ରୁଟି ରହିଲା ଯେ ଜଙ୍ଗଲ ବିଭାଗ ଆକୁ ଭାଙ୍ଗିବା ପାଇଁ କି ସାହସ କଲା?
ଦେଖନ୍ତୁ, ଆଜି ଯେଉଁ ଜାଗାରେ ଆମେ ଏକତ୍ରିତ ହେଇଛେ, ସେଇ ଜାଗାରେ ଡକ୍ଟର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, ଏ ଅଞ୍ଚଳର ବିଶିଷ୍ଟ ନେତା, ସମଗ୍ର ଓଡ଼ିଶାର ଜଣେ ପରିଚିତ ନେତା, ତାଙ୍କର ଷ୍ଟାଚ୍ୟୁଟି ଏଇଠି ଯେଉଁଠି ଶିଆଳି ମହୋତ୍ସବ ଅନୁଷ୍ଠିତ ହୁଏ, ଇଏ ଚାରିପାଖରେ ଏଇଠି ଅନେକ ସରକାରୀ ଯୋଜନାରେ ଅନେକ ଘର ହେଇଛି ଏବଂ ବିଜୁବାବୁଙ୍କର ଏଠି ମଧ୍ୟ ଏକ ଷ୍ଟାଚ୍ୟୁ ଅଛି। ଏଠି ଜଙ୍ଗଲ ବିଭାଗର କୌଣସି ଚିହ୍ନବର୍ଣ୍ଣ ନାହିଁ ଏବଂ ସେଇଠି ଯେତେବେଳେ ଷ୍ଟାଚ୍ୟୁଟିଏ ତିଆରି ହେଉଛି, ସେତେବେଳେ ବନ ବିଭାଗର ଯିଏ ମୁଖ୍ୟ ଏଠି ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଆଲୋଚନା କରିଥିଲି।
କାହାର ଚାପ ରହିଲା କି ବନ ବିଭାଗ ଉପରେ ଆକୁ ଭାଙ୍ଗିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା, ମୁଁ ବନ ବିଭାଗର ଡିଏଫ୍ଓଙ୍କ ସହିତ ଆଲୋଚନା କଲା ପରେ ସିଏ ଯେଉଁ ଭାବରେ ଇଏ କଥାଟିକି ମୁଁ ସାଂସଦ ବା ଜନପ୍ରତିନିଧି ଭାବରେ ଇଏ ଅଞ୍ଚଳର ପ୍ରତିଫଳନ କ'ଣ ହେବ ତାଙ୍କୁ ବୁଝେଇକି ମଧ୍ୟ କହିଥିଲି ଏବଂ ଇଏ ଷ୍ଟାଚ୍ୟୁ ପାଇଁ କୌଣସି ଭାଙ୍ଗିବା ନିବୃତ୍ତ ରହିବା ପାଇଁ ମଧ୍ୟ କହିଥିଲି।
ଷ୍ଟାଚୁ ଅଛି ଆଗରୁ।
କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଭାଙ୍ଗି ଦିଆଗଲା, ସେତେବେଳେ ଗୋଟିଏ କଥା ଅନ୍ୟମାନଙ୍କ ଭିତରେ ଗୋଟେ ସନ୍ଦେହର କୁହେଳିକା ସୃଷ୍ଟି ହେଇଛି ଏବଂ ଏଥିରେ ଡିଏଫ୍ଓ ନିଜେ ଦାୟୀ କିମ୍ବା ତାଙ୍କର ରେଞ୍ଜର ଏଠି ନିଜେ ଦାୟୀ କିମ୍ବା ତାଙ୍କୁ କିଏ ପ୍ରଭାବିତ କରିଛି କିମ୍ବା ଚାପ ପକେଇଛି, ଯେଉଁ ଆଧାରକୁ ନେଇକରି ପ୍ରକୃତରେ ଏ ପ୍ରକାର ମୂର୍ତ୍ତିଭଙ୍ଗା ଘଟଣା ଘଟିଛି।
କିଏ ସନ୍ଦେହ କରୁଛନ୍ତି କିଏ ତାଙ୍କ ଉପରେ ଏମିତି ଚାପ ପକେଇଲା ଯେ କି?
ଦେଖନ୍ତୁ, ଏହା ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ।
ଆପଣ 2 ଦିନ ତଳେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ଆଜି 2 ଦିନ ହେଲାଣି, କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି ନା କିଭଳି ଭାବରେ କରିବେ, କ'ଣ ଦାବି କରୁଛନ୍ତି ଆପଣ?
ନାଇଁ, ଏ ସମ୍ପର୍କରେ ଆମର ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ସିଏ ମଧ୍ୟ ଯିଏ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ମେଲ୍ରେ ଇଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଛନ୍ତି ଏବଂ ଇଏ ପ୍ରସଙ୍ଗକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ଏ ପର୍ଯ୍ୟନ୍ତ ସ୍ଥିର ହେଇନାହିଁ। କିନ୍ତୁ ଯେହେତୁ ଆଜି 26 ତାରିଖ ଦିନ ତାଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହେଇଥାନ୍ତା, ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ତା ସହିତ ଯେଉଁମାନେ ଦାମବାବୁଙ୍କୁ ଭଲ ପାଉଥିବା ଅନେକ ଏ ଅଞ୍ଚଳର ନେତୃତ୍ୱ, ସ୍ଥାନୀୟ ଲୋକ ଏବଂ ବିଶେଷ ଭାବରେ ଏରସମା ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅନେକ ଅବଦାନ ଅଛି, ସେଇ ଆଧାରରେ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ସମର୍ଥକ ଥିଲେ, ସେମାନେ ଆଜି ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି ତାଙ୍କୁ ସମ୍ମାନ ଜଣାଇବା ପାଇଁ। ଅପରପକ୍ଷରେ ଆମେ ବିଜେପିର ଯେଉଁମାନେ ନେତୃତ୍ୱ ଅଛୁ, ଆମେ ଯେଉଁ ପରମ୍ପରାରେ ବିଶ୍ୱାସ କରୁ, ସେ ପରମ୍ପରାକୁ ଯେଉଁମାନେ ଭାଙ୍ଗିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ଏରସମାର ଶିଆଳି ବେଳାଭୂମି ପାଖରେ ଦାମବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଉଥିଲା, ତାର 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଅମାନବୀୟ ଢଙ୍ଗରେ ସେଇ ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ଏଭଳି ଜଣେ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ଆମ ଅଞ୍ଚଳର, ସମଗ୍ର ଏରସମା, ପାରାଦୀପ, କୁଜଙ୍ଗ କେବଳ ନୁହେଁ, ଜଗତସିଂହପୁର ଜିଲ୍ଲା ଏବଂ ସାରା ଓଡ଼ିଶାର ଜଣେ ବରେଣ୍ୟ ଜନନେତା ହେଲେ ଡକ୍ଟର ଦାମୋଦର ରାଉତ। ତାଙ୍କ ଦୀର୍ଘ 50 ବର୍ଷର ରାଜନୀତିକ କ୍ୟାରିୟର ମଧ୍ୟରେ ସେ 32 ବର୍ଷ ବିଧାୟକ ଅଛନ୍ତି, ପାଖାପାଖି 17ରୁ 18 ବର୍ଷ ମନ୍ତ୍ରୀ ଅଛନ୍ତି। ଏବଂ ବିଜୁବାବୁଙ୍କ ସମୟରେ ବା ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ସମୟରେ ସେ ଯେଉଁ ବିଭାଗରେ ଯେତେବେଳେ ମନ୍ତ୍ରୀ ହୋଇ ତାକୁ ଦକ୍ଷତାର ସହିତ ପୂର୍ଣ୍ଣ କରିଛନ୍ତି ଏବଂ ସେ ବିଭାଗକୁ ନ୍ୟାୟ ପ୍ରଦାନ କରିଛନ୍ତି। ସାଧାରଣ ଲୋକଙ୍କର କିଭଳି ଉନ୍ନତି ହେବ ସେ ଦିଗରେ ସେ କାମ କରି ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ଜଣେ ସାହସୀ ସ୍ୱାଭିମାନୀ ରାଜନେତା ଭାବେ ଓଡ଼ିଶାରେ ପରିଗଣିତ। ସାରା ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି ଜଣେ ଦକ୍ଷ ନେତା ହିସାବରେ। କିନ୍ତୁ ତାଙ୍କ ନିଜ ମାଟିରେ ଏରସମାରେ ଶିଆଳି ବେଳାଭୂମିରେ ଯାହାକୁ ପର୍ଯ୍ୟଟନର ବିକାଶ କରିବା ପାଇଁ ଏବଂ ପର୍ଯ୍ୟଟନ ଭୂମିର ପରିଚୟ ଦେବା ପାଇଁ ସେ ସବୁଠୁ ଅଧିକା ଚେଷ୍ଟା କରିଥିଲେ, ସେହି କ୍ଷେତ୍ରରେ ତାଙ୍କ ପ୍ରତିମୂର୍ତ୍ତିକି ଯେଉଁଭଳି ଢଙ୍ଗରେ ଭାଙ୍ଗି ଦିଆଗଲା, ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏହାର ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ, ଯିଏ ଏଇ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତିମୂର୍ତ୍ତି କିଏ ବସାଉଥିଲା, କେଉଁ ଅନୁଷ୍ଠାନ ବସାଉଥିଲା, ଯଦି ସିଏ ଭୁଲ କରୁଥିଲା, ନୀତି ନିୟମ ନଥିଲା, ତାକୁ ପ୍ରଶାସନ ଚିଠି ଲେଖିପାରିଥାନ୍ତେ, ତାଙ୍କୁ ଉତ୍ତରଦାୟୀ କରିପାରିଥାନ୍ତେ, ପ୍ରତିମୂର୍ତ୍ତି ସ୍ଥାପନାରେ ରୋକ ଲଗାଇ ପାରିଥାନ୍ତେ। କିନ୍ତୁ ଦାମବାବୁ ତ ନିଜେ ଆସି ସେଠି ଜବରଦସ୍ତି ବସି ପଡ଼ୁନଥିଲେ କି ଷ୍ଟାଚୁ ହେଇଯାଉନଥିଲା। ଜଣଙ୍କର ଅବର୍ତ୍ତମାନରେ ଏଭଳି ଜଣେ ବରିଷ୍ଠ ବିଶିଷ୍ଟ ଜନନେତାଙ୍କୁ ଯେଉଁଭଳି ଅପମାନିତ ଢଙ୍ଗରେ ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଗଲା, ଏଇଟା କେବେ ଏ ଜିଲ୍ଲାବାସୀ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆମେ ମଧ୍ୟ ଗ୍ରହଣ କରିନାହୁଁ। ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ପୂଜ୍ୟ ପୂଜା ପ୍ରତି ଅସମ୍ମାନ କେବେ ଏ ଜିଲ୍ଲା ଗ୍ରହଣ କରିନି। ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା। ଆମେ ସବୁବେଳେ ପୂଜ୍ୟ ପୂଜାକୁ ପସନ୍ଦ କରୁ, ପୂଜ୍ୟ ପୂଜାକୁ ମଧ୍ୟ ସମ୍ମାନ ଦେଉ। ଏଭଳି ଅସମ୍ମାନ କାର୍ଯ୍ୟକୁ କେବେ ଗ୍ରହଣ କରିବୁ ନାହିଁ। ଆମେ ଦରକାର ପଡ଼ିଲେ ସମଗ୍ର ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇବେ, ଅନେକ ପାରାଦୀପବାସୀ, କୁଜଙ୍ଗବାସୀ, ଏରସମାବାସୀ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଦୟାକରି ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହଁ, ବହୁତ କଥା କରାଯାଇ ପାରିଥାନ୍ତା, ସ୍ଥାନାନ୍ତର କରାଯାଇ ପାରିଥାନ୍ତା। ଯିଏ ଅନୁଷ୍ଠାନ କରୁଛି ଦାମ ତାଙ୍କ ପ୍ରତିମୂର୍ତ୍ତି ନିଜେ ଆସି କେଉଁ ଅନୁଷ୍ଠାନ କରିଥା ତାକୁ ବନ୍ଦ କରିଦେବା ଯେ ଏ ଜାଗା ଠିକ୍ ନୁହଁ, ନୀତି ନିୟମରେ ହେଇନି, ବିଧିବିଧାନରେ ହେଇନି, ହେଇପାରିଥାନ୍ତା। କିନ୍ତୁ ଜଣେ ଜନନାୟକକୁ ବା ଜଣେ ଦୀର୍ଘ 50 ବର୍ଷ ଧରି ଅଞ୍ଚଳବାସୀଙ୍କ ସେବା କରିଛନ୍ତି, ବାତ୍ୟା ପରେ ମହାବାତ୍ୟା ପରେ ଅଞ୍ଚଳ ଧ୍ୱଂସବିଧ୍ୱସ୍ତ ହେଇଥିଲା, ତା ଭିତରୁ ସେ ଏ ଅଞ୍ଚଳକୁ ଗଢ଼ିଛନ୍ତି। ଆମେ ଯଦି ଏଇଭଳି ଜଣେ ବ୍ୟକ୍ତିକୁ, ଏଇଭଳି ଜଣେ ଲୋକ ନେତାଙ୍କୁ ଯଦି ଆମେ ସମ୍ମାନ ଦେବା ନାହିଁ, ତାହେଲେ ଇତିହାସ ଆମକୁ କ୍ଷମା କରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଦାମବାବୁ ଭଳି ଜଣେ ନେତା, ସେ ଅନେକ କାର୍ଯ୍ୟ ଏଠି କରିଛନ୍ତି। ଜଣେ ଯେତେବେଳେ ନେତା ହୁଏ, କେଉଁ ଦଳରୁ କେଉଁ ଚିହ୍ନରୁ ହୁଏତ ଜିତିପାରେ, କିନ୍ତୁ କାର୍ଯ୍ୟ କଲାବେଳେ ବା ସରକାର ମନ୍ତ୍ରୀ ହେଲା ପରେ ବା ବିଧାୟକ ହେଲେ ସେ କେଉଁ ଦଳରେ ହେଇଥାନ୍ତି। ତେଣୁ ସେ ସମସ୍ତ ପାଇଁ, ଅଞ୍ଚଳବାସୀ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ମଧ୍ୟ କାମ କରିଛନ୍ତି। ଆଜି ତାଙ୍କ ଅବର୍ତ୍ତମାନେ ଆମେ କ'ଣ ଦଳ ଧରିବା? ତାଙ୍କର ଯେଉଁ ଭଲ କାର୍ଯ୍ୟ ଅଛି, ତାଙ୍କର ଯେଉଁ ଆମେ ଯେଉଁ ବିଧାୟକ ଭାବେ ଜନସାଧାରଣ ବାଛିଥିଲେ, ତେଣୁ ସେଇ ଜନସାଧାରଣଙ୍କର ସମ୍ମାନକୁ ସମ୍ମାନ ଦେଇ ସେ ଯେଉଁ ତାଙ୍କର ଯେଉଁ ଅବଦାନ ଏ ରାଜ୍ୟ ପ୍ରତି, ଜିଲ୍ଲା ପ୍ରତି, ତାଙ୍କ ନିର୍ବାଚନ ଏରସମା ପ୍ରତି, ତାକୁ ସମ୍ମାନ ଜଣାଇ ସମ୍ମାନ ମିଳିବା ଦରକାର। ଏବଂ ଯେଉଁମାନେ ଅସମ୍ମାନଜନକ କାର୍ଯ୍ୟ କରିଛନ୍ତି, ଅକ୍ଷଣୀୟ ଅପରାଧ କରିଛନ୍ତି, ଅମାନବୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି।
ଯେତେବେଳେ ମୂର୍ତ୍ତି ଆରମ୍ଭ ହେଲା ସେତେବେଳେ ତ ଭାଙ୍ଗିବାର ଥିଲା।
ହଁ, ଯେତେବେଳେ ମୂର୍ତ୍ତି ଆରମ୍ଭ ହେଲା କି ନହେଲେ ଗୋଟେ ମୂର୍ତ୍ତି ଉଦ୍ଘାଟନ ହେବାକୁ 2 ଦିନ ଅଛି, ତାକୁ ଯେଉଁଭଳି ଢଙ୍ଗରେ ଭାଙ୍ଗି ଦିଆଗଲା, ଆଗରୁ ତ ବନ୍ଦ କରାଯାଇ ପାରିଥାନ୍ତା। ସେଠି ମୁଁ ତ ଦେଖିନି, ସେଠି କହୁଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଅନ୍ୟ କନଷ୍ଟ୍ରକ୍ସନ୍ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି। ଶିଆଳି ବେଳାଭୂମିର ବିକାଶ କରିବା ପାଇଁ ସରକାର ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ବିଭିନ୍ନ ବିଭାଗୀୟ ପ୍ରଶାସକ ମଧ୍ୟ ସେଠି ଯାଇ ପରିଦର୍ଶନ କରୁଛନ୍ତି। ସେମାନେ ମଧ୍ୟ କହିପାରିଥାନ୍ତେ ଏଠି ହେବନି, ଏଠି ହେବ, ଏଇ ଜାଗା ଏଇଥିପାଇଁ ଅଛି, ସବୁ ତାକୁ ସେମିତି ତିଆରି କରାଯାଇଥାନ୍ତା। ଘଟଣା ଏତେ ବାଟ ଗଲା ପରେ ପ୍ରତିମୂର୍ତ୍ତିଟା ଉପରେ ସମସ୍ତ ରାଗ ସୁଝେଇବା, ପ୍ରତିମୂର୍ତ୍ତିକି ଅପମାନ କରିବା, ବରଂ ଯିଏ ଯଦି କ'ଣ କି ଭୁଲ ଭଟକା ହେଇଛି, ଯେଉଁ ଯିଏ କରୁଥିଲେ ତାଙ୍କ ପ୍ରତି ଆକ୍ସନ୍ ନିଆଯାଇ ପାରିଥାନ୍ତା। କିନ୍ତୁ ପ୍ରତିମୂର୍ତ୍ତିକି ଏମିତି ଦିନ ଦ୍ୱିପହରେ ଏମିତି ହାତୁଡ଼ି ଲଗେଇ ବାଡ଼େଇ ଭାଙ୍ଗି ଚୁନା କରିବାର ମାନେ କ'ଣ, ମୁଁ କିଛି ବୁଝିପାରୁନି। ଇଏ କେଉଁ ଆକ୍ରୋଶ, କେଉଁ ପ୍ରତିହିଂସା, କେଉଁ ଈର୍ଷା ପରାୟଣ କାର୍ଯ୍ୟ ଇଏ? ହଁ, ସମ୍ପୂର୍ଣ୍ଣ ଅସହିଷ୍ଣୁ କାର୍ଯ୍ୟକ୍ରମ।